ଆମେ ଯାହା ଆପଣଙ୍କୁ ଦେଖାଇ ଆସୁଛୁ ଯେ ଦୀର୍ଘ ଦିନ ହେବ ଯେଉଁ ସମୟରୁ ଚୀନ ଲଗାତାର ଭାବରେ ତାର ସାମରିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ଆସୁଛି ଏବଂ ନିଜର ମିଲିଟାରୀ ଏକ୍ସରସାଇଜ କରି ଆସୁଛି, ତା ପରଠାରୁ ଆମେରିକା ଲଗାତାର ଭାବରେ ତାଇୱାନକୁ ନିଜର ସପୋର୍ଟ ମଧ୍ୟ ଜାରି ରଖିଛି। ତାଇୱାନ ଉପରେ ବିପଦର କଳା ବାଦଲ ଏବେ ରହିଛି, କାରଣ କୌଣସି ସମୟରେ ବି ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚୀନ ସାଗରରେ ତାଇୱାନକୁ ଘେରାବନ୍ଦୀ କରି ରଖିଥିବା ଚୀନ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରିବାକୁ ଯାଉଛି। ଆଉ ସୂଚନା ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅନେକ ବରିଷ୍ଠ ଜେନେରାଲକୁ ବାହାର ରାସ୍ତା ଦେଖାଇ ସାରିଛନ୍ତି। ଏଭଳିକି କୌଣସି ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ବରଖାସ୍ତ କରିପାରନ୍ତି ଜିନପିଙ୍ଗ। ଏଭଳି କରି ନୂଆ ରଣନୀତି ସହିତ ତାଇପେଇ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି ବେଜିଂ। କାରଣ ଚୀନ ଭଲ ଭାବରେ ଜାଣିଛି, ଯଦି ସେ ତାଇପେଇ ଉପରେ ଆକ୍ରମଣ କରେ ତେବେ ଆମେରିକା ନିଶ୍ଚୟ ଏହାର ଜବାବ ଦେବ। ଆଉ ଆମେରିକା ଯୁଦ୍ଧ କ୍ଷେତ୍ରକୁ ଆସିଲେ ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ଏପଟେ ଚୀନର ରାଜନୈତିକ ସହ କୂଟନୈତିକ ରଣନୀତି ଉପରେ ବି କଡ଼ା ନଜର ରଖୁଛି ତାଇୱାନ। କିଛି ଦିନ ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ କରିସାରି ସାରା ବିଶ୍ୱକୁ ଚିନ୍ତାରେ ପକାଇଥିଲା ଚୀନ। ଆଉ ଯୁଦ୍ଧପୋତ ସହିତ ଫାଇଟର ଜେଟ୍, ମିସାଇଲ ମାଡ଼ କରି ତାଇୱାନ ସହିତ ଆମେରିକାକୁ ମଧ୍ୟ ଚେତାବନୀ ଦେଇସାରିଛି ଚୀନ। ଆଉ ଏଭଳି ସ୍ଥଳେ ସୋମବାର ତାଇୱାନ ପୁଣି ଥରେ ଯୁଦ୍ଧାଭ୍ୟାସ କରିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଟେନସନ। ଆମେରିକା କହିସାରିଛି, ତାଇୱାନର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଚୀନ ତାଇୱାନ ଉପରେ ନଜର ନ ପକାଇବା ହିଁ ଭଲ। ଏପଟେ ଚୀନର କହିବା କଥା, ତାଇୱାନ ହେଉଛି ଚୀନର ଅଂଶବିଶେଷ, ଏଥିରେ ବାହ୍ୟ ଶକ୍ତି ହସ୍ତକ୍ଷେପ କରିବା ଆଦୌ ଠିକ୍ ନୁହେଁ। ଦୁଇ ମହାଶକ୍ତିର ଏଭଳି ଆଭିମୁଖ୍ୟ ଏବେ ଚିନ୍ତା ବଢ଼ାଇଛି ଏବଂ ପୁରା ବିଶ୍ୱକୁ ଏବେ ଚିନ୍ତାର କଳା ବାଦଲ। ଯଦି ଆମେ ଦେଖିବା, ବିଶ୍ୱବାସୀଙ୍କୁ ବର୍ତ୍ତମାନ ଏ ଯୁଦ୍ଧର ପରିସ୍ଥିତିକୁ ନେଇ ଚିନ୍ତା ବି ବଢ଼ିଛି ବିଶ୍ୱବାସୀଙ୍କର। ତାଇୱାନ ଉପରେ ବିପଦର କଳା ବାଦଲ ରହିଛି। ଲଗାତାର ଭାବରେ ଚୀନ ଯୁଦ୍ଧାଭ୍ୟାସ ପରେ ଯୁଦ୍ଧାଭ୍ୟାସ କରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁକି ଆମ ସହିତ ଆମ ଅତିଥିମାନେ ମଧ୍ୟ ଯୋଡ଼ି ହେଲେଣି। ଅନିରୁଦ୍ଧ ଚୌଧୁରୀ, ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ତୁଲିପ ସୁମନ ଆମ ସହିତ ରହିଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଚୌଧୁରୀ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ତାଇୱାନ ଏବଂ ଚୀନ ଭିତରେ ହୋଇଛି, ପୁରା ବିଶ୍ୱର ବର୍ତ୍ତମାନ ଚିନ୍ତା ରହିଛି ଯେ ଆଗକୁ କ'ଣ ହେବ। କିନ୍ତୁ ଚୀନ ପୁଣି ଥରେ ତାର ମିଲିଟାରୀ ଏକ୍ସରସାଇଜ ଆରମ୍ଭ କରିଛି। ଆଉ ଗୋଟିଏ ପଟେ ତାଇୱାନ ମଧ୍ୟ ଯଦି ଆମେ ଦେଖିବା, ତାର ମୁହଁତୋଡ଼ ଜବାବ କିଭଳି ଦେବ ସେହି ଅନୁସାରେ ତାର ପ୍ରସ୍ତୁତି କରୁଛି। ବର୍ତ୍ତମାନର ସିଚୁଏସନକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ସ୍ଥିତି ଆଗକୁ କ'ଣ ହୋଇପାରେ?
ସାର୍, ପ୍ରଥମତଃ ଆପଣଙ୍କ ମାଧ୍ୟମରୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଚାଇନା ଏଇ ଯୋଉ ପ୍ରତିଶ୍ରୁତି ନେଇଛି, ବହୁତ ଦିନ ହେଲାଣି ନେଲାଣି। ତାଇୱାନ ଉପରେ ଆଙ୍କର ଯୋଉ ଆଖିଟା ଅଛି, ବହୁତ ଦିନ ହେଲାଣି ଅଛି। ଥ୍ରେଟ୍ ଅଫ୍ ୱାର୍ ସବୁବେଳେ ଅଛି। କିନ୍ତୁ ରିଅଲିଷ୍ଟିକଲି ଯଦି ଆମେ ଦେଖିବା, ଚାଇନା ଏମିତି ଆଗ୍ରେସିଭ ପୋଜିସନ ଆଗରୁ ବି ନେଇ ଆସିଛି ଆଉ ନେଇ ଆସିବ। ଏଇ କେତେ ଦିନ ହେଲା ଆଉ ଗୋଟେ ଡେଭଲପମେଣ୍ଟ ହେଲାଣି କି ଚାଇନା ସାଉଥ ପାସିଫିକରେ ନିଜର କୋଅପରେସନ ଷ୍ଟ୍ରଙ୍ଗ କରିବାରେ ଚାଲିଛି। ସେଇଠି ସେମାନେ ଗୋଟେ ଡିଫେନ୍ସ ଏଗ୍ରିମେଣ୍ଟ କରିଛନ୍ତି ଗୋଟେ ପାସିଫିକ କଣ୍ଟ୍ରି ଯାହାର ନାଁ ହେଲା ସୋଲୋମନ ଆଇଲ୍ୟାଣ୍ଡସ୍। ଆଫ୍ରିକାରେ ଗୋଟେ ଦେଶ ଅଛି ଜିବୁତି, ଯୋଉଠି ତାଙ୍କ ମିଲିଟାରୀ ବେସ୍କୁ ଆଉଥରେ ଆକ୍ଟିଭେଟ୍ କରାଯାଇଛି। ଅବଭିୟସଲି ଆମେ ଭାବିବା କି ଏ ଯାକ ସବୁ ଆଗ୍ରେସିଭ ମ୍ୟାନ୍ୟୁଭର୍ସ, ଚାଇନା ନିଶ୍ଚୟ ତାଇୱାନ ଉପରେ ଆଟାକ୍ କରିବ। କିନ୍ତୁ ଇଣ୍ଟରନ୍ୟାସନାଲ ଲ କି ଆନ୍ତର୍ଜାତିକ କାନୁନରେ ଆମକୁ ଗୋଟେ ଜିନିଷ ଆଇରେ ଦେଖିବାକୁ ପଡ଼ିବ is wait and watch. ନିଶ୍ଚୟ ବହୁତ ଯୋଉ ପଦକ୍ଷେପ ନିଆଯାଉଛି, ଷ୍ଟେପ୍ସ ନେଉଛି ଚାଇନିଜ ଆଡମିନିଷ୍ଟ୍ରେସନ, ସେମାନେ ତାଇୱାନ ଉପରେ ଆଟାକ୍ କରିପାରିବେ। କିନ୍ତୁ ଯେତିକି ପର୍ଯ୍ୟନ୍ତ ରିଅଲ ଆଟାକ୍ ହଉନି, କିଛି ବି କହିବାର ବହୁତ ଡିଫିକଲ୍ଟ। ଆପଣ ଏଇ ଗୋଟେ ଜିନିଷ ରିଏଲାଇଜ କରିବେ କି Chinese Army, the People's Liberation Army, Navy ହେଲା କି ଏୟାରଫୋର୍ସ, ତାଙ୍କର ଫାଇଟର ଜେଟ୍ସ ଆଉ ସ୍କ୍ୱାଡ୍ରନ୍ସ ଅଲରେଡି ସାଉଥ ଚାଇନା ସିରେ ଅଛି। କାଲି ବି ବିଲ୍ଡଅପ୍ ହେଇଛି ଆଇରେ। କିନ୍ତୁ ରିଅଲ ଆଟାକ୍ ହବ କି ନାହିଁ, ତାଇୱାନ ସଏଲ ଉପରେ ଆଟାକ୍ ହବ କି ନାହିଁ, ଆ ଉପରେ ବାକି ଦେଶମାନଙ୍କ ଟିପ୍ପଣୀ କ'ଣ ରହିବ, we have to wait and watch.
ଆଜ୍ଞା, ନିଶ୍ଚିତ ଭାବରେ ଅପେକ୍ଷା କରି ସମସ୍ତେ ବର୍ତ୍ତମାନ ଯଦି ଆମେ ଦେଖିବା, ସ୍ଥିତି ଯେଉଁ ଅନୁସାରେ ହେବ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ଲଗାତାର ଭାବରେ ସୁମନ ମ୍ୟାଡାମ ମଧ୍ୟ ରହିଛନ୍ତି। ସୁମନ ମ୍ୟାଡାମ, ଆପଣଙ୍କ ମତରେ କ'ଣ, ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜୁଛି, ଯଦି ତାଇୱାନ କୁ ଆକ୍ରମଣ କରୁଛି ଚୀନ, ତେବେ ନିଶ୍ଚିତ ଭାବରେ ଆମେରିକା ସାହାଯ୍ୟ ପାଇଁ ଆସିବ। ଏଠି ଚୀନ ପାଇଁ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିପାରେ ତାହା। ଆନ୍ତର୍ଜାତିକ ସ୍ତରରେ ଆପଣଙ୍କର ଅନୁଧ୍ୟାନ କ'ଣ କହୁଛି ଯେ ଚୀନ ଏଠି ଆକ୍ରମଣ କରିପାରେ?
ଦେଖନ୍ତୁ, ଏବେ ଚୀନ ପାଇଁ ଗୋଟେ ବହୁତ ବଡ ଅସୁବିଧା ହେଲା କି ଯଦି ସେ ଆକ୍ରମଣ କଲା।